ରାଜଧାନୀରେ ଚାଲୁଥିଲା ନକଲି ମଦ କାରବାର, ଚଢ଼ଉ କରିଛି ଅବକାରୀ ବିଭାଗ। ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡ ନିକଟ ବିଦେଶୀ ମଦ ଦୋକାନରେ ଅସଲି ବ୍ରାଣ୍ଡ ମଦ ବୋତଲ ଭିତରେ ନକଲି ମଦ ପୂରାଇ ଚାଲିଥିଲା କାରବାର। ତାହା ପୁଣି ସରକାରଙ୍କଠାରୁ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନରେ। ଏ ସୂଚନା ପାଇବା ପରେ ଉକ୍ତ ମଦ ଦୋକାନରେ ଅତର୍କିତ ଭାବେ ଚଢ଼ାଉ କରିଛି ଅବକାରୀ ବିଭାଗ। ବିପୁଳ ପରିମାଣରେ ନକଲି ମଦ ମଧ୍ୟ ଜବତ କରିଛି ଟିମ୍। ପାଖାପାଖି 40 ଲକ୍ଷ ଟଙ୍କାର ନକଲି ମଦ ଜବତ କରିଛି ପୋଲିସ। ଏହାକୁ ପରୀକ୍ଷା ପାଇଁ ସାମ୍ପଲ ପଠାଯିବ। ସୂଚନା ଅନୁଯାୟୀ, ଗ୍ରାହକ ମଦ୍ୟପାନ କରିସାରି ଯେଉଁ ବୋତଲକୁ ଫିଙ୍ଗି ଦେଉଛନ୍ତି, ତାଙ୍କୁ ସଂଗ୍ରହ କରାଯାଉଛି। ସେଥିରେ ନକଲି ମଦ ମିଶାଇ ତାକୁ ସିଲ୍ କରାଯାଉଛି, ଯାହାକୁ ଅନ୍ୟ ଗ୍ରାହକମାନେ କିଣି ନେଉଛନ୍ତି। ହେଲେ ଏହାର କେହି ଟେର୍ ପାଉନଥିଲେ। ଟିକିଟି ମଦ ମୃତ୍ୟୁ ଘଟଣାରେ ଅନେକ ଲୋକ ପ୍ରାଣ ହରାଇବା ପରେ ଅବକାରୀ ବିଭାଗ ଚେତିଛି ବୋଲି କହିଛନ୍ତି ସାଧାରଣ ଜନତା। ସେପଟେ ରେଡ୍ ପରେ ଅବକାରୀ ବିଭାଗ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। କମିଶନଙ୍କ ନିର୍ଦ୍ଦେଶରେ ଜବତ ହୋଇଥିବା ନକଲି ମଦ ବୋତଲ ଉପରେ ଜେସିବି ଚଳାଇଛି ଅବକାରୀ ବିଭାଗ। ଏଥିସହିତ ଉକ୍ତ ମଦ ଦୋକାନର ଲାଇସେନ୍ସଧାରୀ ଜଣକ ଝାଡ଼ଖଣ୍ଡର ହୋଇଥିବା ସୂଚନା ଦେଇଛି ଅବକାରୀ ବିଭାଗ। Bureau report, Kalinga Today Live.